କାହାକୁ ଯଦି ଅପମାନ କରୁଛନ୍ତି, ତେବେ ଟିକେ ବୁଝି ବିଚାରି କରନ୍ତୁ, କାରଣ ସମୟ ଆସିଲେ ଲୋକମାନେ ସୁଧମୂଳ କରି ଫେରେଇଥାନ୍ତି। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା ବୋଲି। ମଣିଷ ଏହି ଦୁଇ ଜାଗାରେ ସବୁବେଳେ ହାରିଥାଏ, ଗୋଟେ ତା ପ୍ରେମ ପାଖରେ ଆଉ ଗୋଟେ ତା ପରିବାର ପାଖରେ। ସଚ୍ଚା ପ୍ରେମ କ'ଣ ହୋଇଥାଏ, ଏକଥା କେବଳ ସିଏ ହିଁ ବୁଝିଛି, ଯିଏ କାହାକୁ ସଚ୍ଚା ପ୍ରେମ କରିଛି, ତଥାପି ତାକୁ ହରାଇ ଦେଇଛି। ବେଳେବେଳେ ସେହି ମଣିଷ ବି ଆମକୁ କନ୍ଦେଇ ଦିଏ, ଯାହାର ଖୁସି ପାଇଁ ଆମେ କିଛି ବି କରିଥାଉ। କାହାଠାରୁ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ କିଛି ଫରକ ପଡ଼ିବନି। ମଣିଷ ଦେଇଥିବା ଇଜ୍ଜତ ଆଉ କାହାଠାରୁ ପାଇଥିବା ଅପମାନ ସେ କେବେ ଭୁଲିପାରେ ନା। ଯିଏ ତୁମ ସାଥିରେ ରହିବାକୁ ଚାହୁଁଛି, ତାକୁ ମଧ୍ୟ ବାହାନା ଦରକାର, ଆଉ ଯିଏ ତୁମଠାରୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ମଧ୍ୟ ବାହାନା ଦରକାର। ଲୋକେ କୁହନ୍ତି କି କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, କିନ୍ତୁ ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳୁଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଥାଏ। ଯେଉଁ ମଣିଷ ନିଜେ ନିୟମ କରି ନିଜେ ମାନିବ ଆଉ ଆଜିର କାମ ଆଜି କରିବ, ଦେଖିବ ସେହି ମଣିଷ ଦିନେ ଏ ଦୁନିଆରେ ରାଜ କରିବ। ମୋର ଏକୁଟିଆ ରହିବାର କାରଣ ଏହା ଯେ ମୋତେ ମିଛ ସମ୍ପର୍କ ଠାରୁ ଦୂରେଇ ଯିବାରେ କୌଣସି ଭୟ ନଥାଏ। କେବେ ତାକୁ ବି ଭଲ ପାଇକି ଦେଖ, ଯିଏ ତୁମକୁ ବିନା ସ୍ୱାର୍ଥରେ ଭଲ ପାଉଛି। ସମୟ ବହୁତ କିଛି ଶିଖେଇ ଦିଏ ଯେ ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି।